ଭାରତର ଏପରି ସ୍ଥାନ ଯେଉଁଠାକୁ ଆସିପାରିବେନି ଆମେରିକୀୟ। ଏଠାକୁ ଆମେରିକୀୟ ପର୍ଯ୍ୟଟକଙ୍କୁ ଆସିବା ମନା। ଜୀବନ ପ୍ରତି ବିପଦ ଥିବାରୁ ନ ଯିବାକୁ ପରାମର୍ଶ ଦେଇଛି ଆମେରିକାର ବୈଦେଶିକ ମନ୍ତ୍ରାଳୟ। ତେବେ ଏହି ସ୍ଥାନ କେଉଁଠି, ଯେଉଁଠାକୁ ଆସିବାକୁ ଭୟ କରୁଛନ୍ତି ଆମେରିକୀୟ? ଭାରତ ବୁଲିବାକୁ ଆସୁଥିବା ଆମେରିକୀୟମାନଙ୍କ ପାଇଁ ୱାଶିଂଟନ ପକ୍ଷରୁ ଜାରି କରାଯାଇଛି ମାର୍ଗଦର୍ଶିକା। ଭାରତ ପାଇଁ ସଂଶୋଧିତ ଆଡଭାଇଜରୀରେ ଆମେରିକାର ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଉତ୍ତର ରାଜ୍ୟଗୁଡ଼ିକ ସମ୍ପର୍କରେ ସୂଚନା ପାଇବା ପରେ ଏପରି ନୂଆ ପରାମର୍ଶ ଦିଆଯାଇଛି। ମନ୍ତ୍ରାଳୟ କହିଛି ଯେ ଭାରତରେ ଏବେ ଅପରାଧ ଓ ଆତଙ୍କବାଦ ବଢ଼ୁଛି। କିଛି ଅଞ୍ଚଳରେ ବିପଦ ଅତ୍ୟଧିକ ମାତ୍ରାରେ ବଢ଼ିଛି। ଅନେକ ସ୍ଥାନରେ ଆତଙ୍କବାଦ ଓ ସାମାଜିକ ଅସ୍ଥିରତା ବଢ଼ିଛି। ରିପୋର୍ଟ ଅନୁସାରେ ଭାରତରେ ଏବେ ଦୁଷ୍କର୍ମ ଜନିତ ଅପରାଧ ଦ୍ରୁତ ଗତିରେ ବଢ଼ିଛି। ବିଶେଷ କରି ପର୍ଯ୍ୟଟନ ସ୍ଥଳ ଓ ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ଦୁଷ୍କର୍ମ ଭଳି ହିଂସାତ୍ମକ ଅପରାଧ ଘଟୁଛି। ଆତଙ୍କବାଦୀମାନେ କୌଣସି ୱାର୍ଣ୍ଣିଂ ନ ଦେଇ ଆକ୍ରମଣ କରିପାରନ୍ତି। ସେମାନେ ପର୍ଯ୍ୟଟନ ସ୍ଥଳ, ପରିବହନ ହବ୍ସ, ମାର୍କେଟ, ସପିଂ ମଲ୍ ଓ ସରକାରୀ ପ୍ରତିଷ୍ଠାନଗୁଡ଼ିକ ଉପରେ ହମଲା କରୁଛନ୍ତି ବୋଲି ଆଡଭାଇଜରୀରେ କୁହାଯାଇଛି। ଭାରତକୁ ଲେବୁଲ 2 ବର୍ଗରେ ରଖାଯାଇଛି, କିନ୍ତୁ ଭାରତର ଏକାଧିକ ସ୍ଥାନକୁ ଲେବୁଲ 4ରେ ସ୍ଥାନ ମିଳିଛି। ସେଗୁଡ଼ିକ ହେଲା ଜମ୍ମୁ କାଶ୍ମୀର, ଭାରତ ପାକ୍ ସୀମା, ମଣିପୁର, କେନ୍ଦ୍ରୀୟ ଓ ପୂର୍ବ ଭାରତ। ଲଦାଖ ଓ ଏହାର ରାଜଧାନୀ ଲେହ ବ୍ୟତୀତ କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀରକୁ ଗସ୍ତ କରନ୍ତୁ ନାହିଁ। ଭାରତ ଗସ୍ତରେ ଆସୁଥିବା ଆମେରିକୀୟମାନେ ମଣିପୁର, ଜମ୍ମୁ କାଶ୍ମୀର, ଭାରତ ପାକିସ୍ତାନ ଓ କେନ୍ଦ୍ରୀୟ ଏବଂ ପୂର୍ବ ପ୍ରାନ୍ତକୁ ଯାଆନ୍ତୁ ନାହିଁ ବୋଲି ଆମେରିକା ପକ୍ଷରୁ କୁହାଯାଇଛି। ସମ୍ଭାବ୍ୟ ଲଢ଼େଇ ପାଇଁ ଭାରତ ପାକିସ୍ତାନର 10 କିଲୋମିଟର ପରିଧିଠାରୁ ଦୂରେଇ ରୁହନ୍ତୁ। କେନ୍ଦ୍ରୀୟ ଓ ପୂର୍ବ ଭାରତରେ ନକ୍ସଲ କାର୍ଯ୍ୟକ୍ରମ ବଢ଼ିଛି, ତେଣୁ ସେଠାକୁ ଯାଆନ୍ତୁ ନାହିଁ। ମଣିପୁରରେ ହିଂସା ଓ ଅପରାଧ ଚାଲିଥିବାରୁ ସେଠାକୁ ମଧ୍ୟ କେହି ଯାଆନ୍ତୁ ନାହିଁ। ଉତ୍ତରାଞ୍ଚଳ ରାଜ୍ୟଗୁଡ଼ିକରେ ମଧ୍ୟ ଆତଙ୍କବାଦ ଓ ହିଂସା ବଢ଼ୁଛି, ତେଣୁ ସେଠାକୁ ଯିବା ପାଇଁ କରିଥିବା ପୂର୍ବ ଯୋଜନାଗୁଡ଼ିକ ସମ୍ପର୍କରେ ଆମେରିକୀୟମାନେ ପୁନଃ ବିଚାର କରିବାକୁ ପରାମର୍ଶ ଦେଇଛି ଆମେରିକାର ବୈଦେଶିକ ମନ୍ତ୍ରାଳୟ। Bureau report, Prameya News 7 Digital.